ଏକୁଟିଆ ପେସେଣ୍ଟ ଏବେ ଅଛି। ଶୁଣନ୍ତୁ, ଏବେ ଆପଣ OPD time ପରେ will discuss about it. ଏବେ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍।
ନା ସାର୍, ଯେଉଁ ବାହାରୁ ଲେଖୁଛନ୍ତି କାହିଁକି? ଯେଉଁ ସରକାରଙ୍କର 5Tରେ ଅଛି ଗଭର୍ଣ୍ଣମେଣ୍ଟର, ଆପଣ ଗଭର୍ଣ୍ଣମେଣ୍ଟ କମ୍ପାଉଣ୍ଡର ଭିତରେ ମେଡ଼ିସିନ ଦେବେ, ଆପଣ ବାହାରୁ କାହିଁ ଲେଖୁଛନ୍ତି?
ଠିକ୍ ଅଛି, ଶୁଣନ୍ତୁ ଶୁଣନ୍ତୁ, ଆମର ଗୋଟେ ଶୁଣନ୍ତୁ, ଯୋଉ ଜିନିଷ
ପୁଣି ଗୋଟିଏ କମ୍ପାନୀର ଲେଖୁଛନ୍ତି, ଯେଉଁ କମ୍ପାନୀ କି ଆପଣଙ୍କ ଇଏ ଉପରେ ଯାଉଛି।
ପର୍ଟିକୁଲାର ଗୋଟେ କମ୍ପାନୀ ଲେଖା ହେଇଛି। ଯୋଉ ଚାରିଟା ପ୍ରେସକ୍ରିପସନ ଆମେ ଦେଖିଲୁ ସାର୍, ଗୋଟେ ପର୍ଟିକୁଲାର ଗୋଟେ ବ୍ରାଣ୍ଡ ଲେଖା
ଗୋଟିଏ କମ୍ପାନୀ ଉପରେ ଲେଖୁଛନ୍ତି ଆପଣ, ତାମାନେ ଆପଣ ସେଇ କମ୍ପାନୀରୁ କମିଶନ ନେଉଛନ୍ତି ଆପଣ।
ତାମାନେ
ଆପଣ ଆଚ୍ଛା, ପଚାରନ୍ତୁ କାହାକୁ, କାହାକୁ ପଚାରନ୍ତୁ।
ପଚାରିଲୁ ସାର୍, ଆମେ ତ ନିଜେ ଦେଖିଲୁ ନା, ଚାରିଟା ବ୍ରାଣ୍ଡ ଆପଣ ଲେଖୁଛନ୍ତି, ଗୋଟେ କମ୍ପାନୀ ଲେଖିଛନ୍ତି ଆପଣ।
ଆପଣଙ୍କର ଯେଉଁ ଔଷଧ ବିତରଣ କେନ୍ଦ୍ରରେ ତ ମନା କଲେ, କହିଲେ ସାର୍ଙ୍କୁ କୁହନ୍ତୁ। ଔଷଧ ବିତରଣ କେନ୍ଦ୍ର କହିଲେ ସାର୍ ଯେଉଁଟା ଲେଖୁଛନ୍ତି ଆମେ ଦେଉଛୁ, କିନ୍ତୁ ଆଭେଲେବୁଲ୍ ନାହିଁ ବିତରଣ କେନ୍ଦ୍ରରେ।
ନାଇଁ, ମୋ କହିବା କଥା, ଯଦି କିଏ କହିଲା କି ଲେଖିଦିଅନ୍ତୁ କି ଯଦି କାହାକୁ ଯେଉଁ ଜିନିଷ ଆଭେଲେବୁଲ୍ ନାହିଁ ସେ ଜିନିଷ ମୁଁ ଲେଖୁଛି, ହେଲା। ଯଦି କାହାକୁ କିଛି ପ୍ରୋବ୍ଲେମ୍ ଅଛି ମୋତେ କୁହନ୍ତୁ।
ତାମାନେ ସାର୍, ଗୋଟେ ଥଣ୍ଡା ଜ୍ୱର ମେଡ଼ିସିନ ବି ଏଠି ଆପଣ ବିତରଣ କେନ୍ଦ୍ରରେ ଆଭେଲେବୁଲ୍ ନାହିଁ?
ମୁଁ ଜଣଙ୍କୁ ଏବେ ବୁଝେଇଥିଲି। ଶୁଣନ୍ତୁ, ମଣ୍ଟେଲି ଯେତେବେଳେ ଗୋଟେ ଫର୍ ଏକ୍ଜାମ୍ପଲ୍ ମଣ୍ଟେଲୁକାଷ୍ଟ
ହଁ,
ତାମାନେ
ଲେଭୋସେଟ୍ରିଜିନ୍, ଆମର ଏଠି ଆମ ସେ ଲେଭୋସେଟ୍ରିଜିନ୍ ଆସୁଛି, ଓନ୍ଲି ସେଟ୍ରିଜିନ୍ ଆସୁଛି, ମଣ୍ଟେଲୁକାଷ୍ଟ ଆସୁଛି।
ଏଇଟା ସାର୍ ଗଭର୍ଣ୍ଣମେଣ୍ଟର ଆସୁନି ସାର୍, ମଣ୍ଟେଲୁକାଷ୍ଟ ଲେଭୋସେଟ୍ରିଜିନ୍? ହଁ, ଲେଭୋସେଟ୍ରିଜିନ୍ ତ ଆସୁଛି ନା?
ତାପରେ ଆଣ୍ଟିବାୟୋଟିକ୍ ସାର୍, ଛୁଆଙ୍କର ଯେଉଁ ମେସିଲିକେଟ୍ ଲେଖିଛନ୍ତି 625, ତାର ଆଣ୍ଟିବାୟୋଟିକ୍ ଆଉ କିଛି ଆସୁନି?
ଲେଭୋସେଟ୍ରିଜିନ୍ ଆସୁଛି ନା
ଆଉ କେଉଁଟା?
ଆମୋକ୍ସିକ୍ଲାଭ ସାର୍ ଆସୁନି ଆଣ୍ଟିବାୟୋଟିକ୍?
ଆମୋକ୍ସିସିଲିନ୍ ପ୍ଲେନ୍ ଆସୁଛି।
ହଁ, ସେଇ ଆମୋକ୍ସିସିଲିନ୍ଟା ଆସୁଛି ନା?
ହଁ, ପ୍ଲେନ୍ଟା ଆସୁଛି।
ଆପଣ ଯାହା ନା, ଆପଣ ଯାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଆପଣ କ'ଣ ରୁଲ୍ ଅଛି? ଆପଣ ସାର୍ ଆପଣ ନିରାମୟ ଯୋଜନା ଲେଖିବେ ନା ବାହାର ଲେଖିବେ?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଲା।
ନା, ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ସାର୍ କ'ଣ ଅଛି ମୋତେ ଟିକେ କହୁନାହାନ୍ତି ଫଲୋ।
ହଁ, ଠିକ୍ ଅଛି, ନିରାମୟ ଲେଖିବାର ଅଛି। ଯାହାକୁ ଅସୁବିଧା ହେଉଛି ମୋତେ କୁହନ୍ତୁ, ମୁଁ ଲେଖିଦେବି। ହେଲା, ମୁଁ କିଛି
ନା ସାର୍,
ମାନେ
ମୁଁ ଗୋଟେ
ନା, ଯଦି ସାର୍ ମେଡ଼ିକାଲକୁ ଆସି ଫ୍ରିରେ ଚେକ୍ କରିବେ, ତାହେଲେ ବାହାରୁ 800 900 ଟଙ୍କା ଲୋକ କିଣିବେ କାହିଁକି ମେଡ଼ିସିନ 800 9?
ଆପଣ କହିବା ବାହାରେ କି ସାର୍ ନା ଅସୁବିଧା ହେଉଛି ଲେଖିପାରିବେ? ଆପଣ ସାର୍ ଗଭର୍ଣ୍ଣମେଣ୍ଟର ରୁଲ୍ କ'ଣ ସାର୍? 800 900 ଟଙ୍କା 1000 ଟଙ୍କା ଆପଣ
ତାହେଲେ ଆପଣଙ୍କ ସୁବିଧା ଆପଣ ଦେଖୁଛନ୍ତି, ଆପଣ ସେ ମେଡ଼ିସିନ ଉପରେ କମିଶନ ରହୁଛି, ଆପଣ ଲୋକଙ୍କୁ ଇଏ କ'ଣ କି?
କିଏ ମୋତେ କମିଶନ ଦେଉଛି ଆପଣ ବୁଝିପାରୁଛନ୍ତି?
ସାର୍ ଗୋଟେ ବ୍ରାଣ୍ଡରେ ଆପଣ ଲେଖୁଛନ୍ତି, ଚାରିଟା ପ୍ରେସକ୍ରିପସନରେ ଗୋଟେ
ତାହେଲେ ଆପଣ ଗୋଟିଏ କମ୍ପାନୀର ବାରମ୍ବାର କାହିଁ ଲେଖିଛନ୍ତି?
କମ୍ପାନୀ ସାଙ୍ଗରେ ନାହିଁ, ହେଲା।
ବ୍ରାଣ୍ଡ ଲେଖୁଛନ୍ତି, ତା ମାନେ କ'ଣ
ଆପଣ ଯାଇକି ବାହାରେ ପଚାରନ୍ତୁ। ଶୁଣନ୍ତୁ, ଆପଣ ଯାଇକି ବାହାରେ ପଚାରନ୍ତୁ ଯେ ମାନେ ମୋ ବିଷୟରେ ପଚାରନ୍ତୁ, ଆଉ ବାକି ଏଠି ଯେତିକି ଜଣ ଡକ୍ଟର ଅଛନ୍ତି ପଚାରନ୍ତୁ, ସମସ୍ତଙ୍କ ବିଷୟରେ ପଚାରନ୍ତୁ, ହେଲା। ମୁଁ ଇଭିନ୍ ଗୋଟେ ସବୁ ଆପଣଙ୍କୁ କ୍ଲିୟରଲି କହୁଛି, ଗୋଟେ ଗୋଟେ ମେଡ଼ିସିନ ଏଠି ମିଳେନି ବି, ଇଭିନ୍ ବାହାରେ ବି ଦୋକାନରେ ମିଳେନି। ମୁଁ ଲୋକଙ୍କୁ କୁହେ ଆପଣ ଚଣ୍ଡିଖୋଲରୁ କିଣିବେ।
ସାର୍? ସେଇଟା ଠିକ୍ ଅଛି, କିନ୍ତୁ ନିରାମୟରେ ଯାହା ଅଛି ଆପଣ ତ ଲେଖିବେ ନା ସେଇଟା?
ଠିକ୍ ଅଛି, ମୁଁ ଲେଖିଦେବି। ଯଦି ମୋତେ ମାନେ କାହାକୁ ପ୍ରୋବ୍ଲେମ୍ ହେଲା ମୁଁ ଲେଖିଦେବି, ହେଲା। ନିରାମୟରେ ଯାହା ଅଛି ଲେଖିଦେଉଛି। ଯେଉଁଟା ଯାହା ଜଣଙ୍କୁ ବାହାରୁ ଦରକାର ଲେଖିବିନି ସେ ଜିନିଷ, ଠିକ୍ ଅଛି।
ତାମାନେ ଆପଣ କହୁଛନ୍ତି ସରକାରଙ୍କର ଯେଉଁ ଔଷଧ ସେ କାମ କରୁନି।
ମୁଁ କହୁନି ସେ କଥା, ମୁଁ କାହିଁ କହିବି
ମେନଲି ଷ୍ଟକ୍ ନାହିଁ।
ସାର୍? ଗୋଟେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗୋଟେ ଚିଠା ପେସେଣ୍ଟ ନେଇକି ଆସିଲା, କହିଲା କି ସାର୍, ଏଇଟା ମୁଁ ନେଇଥିଲି 3 ଦିନ ତଳେ, ଖାଇଲି, ମୋତେ ଭଲ ହେଲାନି, ମୋତେ ବାହାରୁ ମେଡ଼ିସିନ ଲେଖିଦିଅନ୍ତୁ। ସେ ଜାଗାରେ ମୁଁ କ'ଣ କରିବି? ଆପଣ କୁହନ୍ତୁ କ'ଣ କରିବି?
ନା, ଯୋଉଟା ସାର୍ ନିରାମୟର ଯୋଉଟା ଅଛି ଆପଣଙ୍କର, ଯୋଉ ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ଆପଣ ସାର୍ ଲେଖିବେ ନା।
ହଁ, ନିରାମୟ କହୁଛି ପରା, କହୁଛି ପରା।
ବାହାରକୁ ଯୋଉଟା ଆସ ଜଣକୁ ଗୋଟେ ଗରିବ ଲୋକକୁ 1000 ଟଙ୍କା ଆପଣ ଯଦି ଲେଖିବେ, ସେ କୋଉଠି ସାର୍ ଆଣିକି ପଇସା 1000 ଟଙ୍କା ନେଇ କିଣିବ?
ନାଇଁ, ଆପଣ ଯେଉଁ କଥାଟା ପଚାରିଲେ,
ତା ନିରାମୟ ଯୋଜନାଟା କାହା ପାଇଁ ସାର୍?
ଶୁଣନ୍ତୁ ଶୁଣନ୍ତୁ, I am not doing it intentionally at all, ହେଲା। ମୁଁ ଆପଣଙ୍କୁ ଭେରି ଫ୍ରାଙ୍କଲି କହୁଛି, with due respect, I am not doing it intentionally. ଯଦି କାହାକୁ ପ୍ରୋବ୍ଲେମ୍ ହେଉଛି ମୋତେ କୁହନ୍ତୁ, I will change my prescription for sure.
ଠିକ୍ ଅଛି।